ପଞ୍ଚାୟତ ପରେ ସହରରେ ବି ଶଙ୍ଖନାଦ। 105ରୁ ଦଳ ଖାତାକୁ ଗଲା 73 ପୌରାଧ୍ୟକ୍ଷ ପଦ। ପୂର୍ବ ଅପେକ୍ଷା ଆଗେଇଲା ବିଜେପି। 16ଟି ଜାଗାରେ ପୌରାଧ୍ୟକ୍ଷ ପଦ ଅକ୍ତିଆର। 7ରେ ସନ୍ତୁଷ୍ଟ କଂଗ୍ରେସ। ସ୍ୱାଧୀନ ଖାତାରେ 9। ସହର ସହରରେ ବିଜୟୀ ପ୍ରାର୍ଥୀଙ୍କ ବିଜୟ ଉତ୍ସବ। ମେୟର ନିର୍ବାଚନରେ ବିଜେଡିର କ୍ଲିନ୍ ସୁଇପ୍। 3ରୁ 3 ପୋଛି ନେଲେ ଦଳୀୟ ପ୍ରାର୍ଥୀ। ଭୁବନେଶ୍ୱରରୁ ସୁଲୋଚନା, କଟକରୁ ସୁଭାଷ, ବ୍ରହ୍ମପୁରରୁ ସଂଘମିତ୍ରା ବିଜୟୀ। ରାଜଧାନୀରେ ଭଲ ଲଢ଼ିଲେ ସୁନୀତି। କର୍ପୋରେଟର ଭୋଟରେ ବି ଶଙ୍ଖର ବାଜିମାତ। ପୌର ଫଳାଫଳରେ ଜଳ ଜଳ ଭୋଟ ବିଭାଜନ। ଅଧିକରୁ ଅଧିକ କାଉନସିଲ ପଦରେ ଶାସକ ଦଳ ପ୍ରାର୍ଥୀ ବିଜୟୀ ହୋଇଥିଲେ ବି ପୌରାଧ୍ୟକ୍ଷ ପଦ ହାତେଇଛନ୍ତି ବିରୋଧୀ ଓ ସ୍ୱାଧୀନ ପ୍ରାର୍ଥୀ। ବିଜେଡି ଅନ୍ତର୍କନ୍ଦଳ ଇଫେକ୍ଟ ନେଇ ଚର୍ଚ୍ଚା ତେଜିଲା ପଲିଟିକାଲ ବୟାନବାଜି। ନିଜ ରିଭଲଭରରୁ ଗୁଳି ଫୁଟି ଗଞ୍ଜାମ ଗାଙ୍ଗପୁର ଆଇଆଇସିଙ୍କ ମୃତ୍ୟୁକୁ ନେଇ ତେଜୁଛି କୁହେଳିକା। ଘଟଣାସ୍ଥଳରେ କଣ କରୁଥିଲେ ଦୁଇ ପୋଲିସ ଅଧିକାରୀ, ତାକୁ ନେଇ ପ୍ରଶ୍ନ। ମାନସିକ ଚାପରେ ଥିବା ନେଇ ଏସ୍ପିଙ୍କ ମନ୍ତବ୍ୟକୁ ଇନ୍ସପେକ୍ଟର ପତ୍ନୀଙ୍କ ଖଣ୍ଡନ। ସୋସିଆଲ ମିଡିଆରେ ରାଜ୍ୟ ସରକାରଙ୍କ ପୋଲ୍ ଖୋଲିବା ପରେ ମତରେ ଅଟଳ ଦୂତୀ। କହିଲେ, ପ୍ରୋତ୍ସାହନ ଅଭାବରେ ସୃଷ୍ଟି ହେଉନାହାନ୍ତି ନୂଆ କ୍ରୀଡ଼ାବିତ୍। ଓଡ଼ିଶା ପାଇଁ ଖେଳୁଛନ୍ତି ବାହାର ରାଜ୍ୟର ପିଲା। ଚାଲିଛି ବଡ଼ ବଡ଼ ସଂସ୍ଥା ଓ ଅଫିସରଙ୍କ ମନମାନ। ୟୁକ୍ରେନ୍ ଉପରେ ରୁଷିଆର ଘନ ଘନ ଆକ୍ରମଣ ଜାରି। ଉତ୍ତର ଆଟଲାଣ୍ଟିକରେ ଆଣବିକ ଅସ୍ତ୍ର ସମ୍ପନ୍ନ ବୁଡ଼ାଜାହାଜ ମୁତୟନ କଲେ ପୁତିନ। ସ୍ୱାଧୀନ ଘୋଷଣା, ଡୋନବାସ ପାଇଁ ନୂଆ ଆଇନ। ତେଣେ ପୋଲାଣ୍ଡରେ ୟୁକ୍ରେନ୍ ମନ୍ତ୍ରୀଙ୍କୁ ଭେଟିଲେ ବାଇଡେନ୍। ଏବଂ ଆଜିଠୁ ଆଇପିଏଲ୍ର 15ଶ ସଂସ୍କରଣ ଉଦ୍ଘାଟନୀ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ଚେନ୍ନାଇ ସୁପର କିଙ୍ଗସ୍ ମୁକାବିଲା। ମୁମ୍ବାଇର ୱାଙ୍ଖଡେ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍।